ଆଜି ରାଜ୍ୟର 30ଟା ଥାନାକେ ଭର୍ଚୁଆଲ ମୋଡନେ ଉଦ୍ଘାଟନ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେନ୍ତା ଭାବେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଲଛିପୁର ଠାରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୁଟେ ଥାନା ଉଦ୍ଘାଟିତ ହୋଇଯାଇଛି। ଇ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା, ଜିଲ୍ଲାପାଳ ଅବଲି ସୁନୀଲ ନାରାୟଣ, ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡାଙ୍କର ସାଙ୍ଗେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ और ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ଇ ଥାନା ଉଦ୍ଘାଟନ ହେବାର ଲାଗି ଲଛିପୁର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖବାରକେ ସଫଳତା ମିଲବା ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ और ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଥିଲେ।
ଆଜି ଜାନୁଆରୀ 9 ତାରିଖ ଆମ ପାଇଁ ଗୋଟେ ବହୁତ ଭଲ ଦିନ। ଆଜି ରାଜ୍ୟର ପ୍ରାୟ 29ଟି ପୋଲିସ ଷ୍ଟେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ଆମର ଭିସି ମାଧ୍ୟମରେ। ଏବଂ ଏଇ ଯେଉଁ ଓପନିଂ ହେଉଛି, ୟା ଭିତରେ ଆମ ଜିଲ୍ଲାର ଗୋଟିଏ ପୋଲିସ ଷ୍ଟେସନ, ଯେଉଁଟାକି ଲଛିପୁର ପୋଲିସ ଷ୍ଟେସନ, ଏହା 6ଟି ପଞ୍ଚାୟତ ନେଇକି କାମ କରିବ। ଏଇଟା ଡୁଙ୍ଗରିପାଲି ପୋଲିସ ଷ୍ଟେସନରୁ ବାଇଫର୍କେଟ୍ ହେଇକି ଆଜିଠୁ ନୂଆ ପୋଲିସ ଷ୍ଟେସନ ଭାବରେ ଲୋକଙ୍କ ପାଖରେ ଗ୍ରହଣୀୟ ହେବ। ଏବଂ ଆଜିଠାରୁ ଏଇଟାକୁ ଆମେ ଏଫଆଇଆର୍ ଗ୍ରହଣ ହେବ। ଆଜିଠାରୁ ଆମେ ୟାକୁ କମ୍ପ୍ୟୁଟର ଦେଇଛୁ। କମ୍ପ୍ୟୁଟର ମାଧ୍ୟମରେ ଯେମିତି ଆପଣମାନେ ଦେଖୁଛନ୍ତି ଇ ଏଫଆଇଆର୍ ସବୁ ବିଭିନ୍ନ ଜାଗାରେ ହେଉଛି, ସେଇ ହିସାବରେ ଆମର ଏଇଟା କମ୍ପ୍ୟୁଟରାଇଜ୍ ଏଫଆଇଆର୍ ଲୋକମାନେ ଏ ସୁବିଧା ଏଇ ଜାଗାରୁ ପାଇବେ। ଆଗରୁ ଏଇଟା ବହୁତ ଦିନ ଧରିକି ବ୍ରିଟିଶ ଅମଳରୁ ଗୋଟେ ଆଉଟପୋଷ୍ଟ ଥିଲା ଏବଂ ୟାର ଜନବହୁଳ ଏରିଆ ଏବଂ ପ୍ରାୟ ଅଧା କେସ୍କୁ ଡୁଙ୍ଗରିପାଲି ପୋଲିସ ଷ୍ଟେସନର ଏଇଟା କଣ୍ଟ୍ରିବ୍ୟୁଟ୍ କରୁଥିଲା। ଏବଂ ଆଜି ଏ ପୋଲିସ ଷ୍ଟେସନ ହେବା ଦ୍ୱାରା ପ୍ରାୟ ଅର୍ଦ୍ଧାଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଦୂରରେ କରିବା ଦିଗରେ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ଦିଗରେ ପୋଲିସ ନିଶ୍ଚିତ ଭାବରେ ଏରିଆ ଉପରେ ଡୋମିନେଟ୍ କରିପାରିବ ଏବଂ ଏସବୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ଦ୍ୱାରା ଜନସାଧାରଣ ଉପକୃତ ହେବେ। ଧନ୍ୟବାଦ।